ବଢ଼ିବ ସୂର୍ଯ୍ୟକୁମାରଙ୍କର ଅଡୁଆ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପହଲଗାମ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫି 30% କଟାଯାଇଛି। ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ପରେ ଯାଦବ ଏହି ବିଜୟକୁ ଭାରତୀୟ ସଶସ୍ତ୍ର ସେନାକୁ ଉତ୍ସର୍ଗ କରିଥିଲେ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ପରିବାରକୁ ସମର୍ପିତ କରିଥିଲେ, ଯାହାକୁ ନେଇ ପାକିସ୍ତାନ ଆଇସିସି ନିକଟରେ ଭାରତୀୟ ଅଧିନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲା, ଯାହାକୁ ସୂର୍ଯ୍ୟକୁମାରଙ୍କର ମ୍ୟାଚ୍ ଫି ଉପରେ ଦଣ୍ଡ ଲଗାଯାଇଛି। ମ୍ୟାଚ୍ ରେଫରି ରିଚି ରିଚାର୍ଡସନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତେବେ ଭାରତ ଆଇସିସିର ଏଭଳି ନିଷ୍ପତ୍ତି ବିରୋଧରେ ଆବେଦନ କରିଛି। ତେବେ ସୂର୍ଯ୍ୟକୁମାରଙ୍କ ପାଇଁ ଅଡୁଆ ବଢ଼ିବ, ଏକଥା ମଧ୍ୟ କୁହାଯାଇଛି। ପହଲଗାମ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ପାଇଁ କଟିଛି ସୂର୍ଯ୍ୟକୁମାରଙ୍କର 30% ମ୍ୟାଚ୍ ଫି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ବିଜୟକୁ ଭାରତୀୟ ସେନାକୁ ସେ ଉତ୍ସର୍ଗ କରିଥିଲେ। ଏହା ବିରୋଧରେ ପାକିସ୍ତାନ ଆଇସିସି ନିକଟରେ ଅଭିଯୋଗ କରିଥିଲା ଏବଂ ଯେଉଁଥିପାଇଁ ଏ ଘଟଣାକୁ ନେଇ ସୂର୍ଯ୍ୟକୁମାରଙ୍କର ମ୍ୟାଚ୍ ଫିସ୍ କଟାଯାଇଛି। ଭାରତ ଆଇସିସିର ଏଭଳି ନିଷ୍ପତ୍ତି ବିରୋଧରେ ମଧ୍ୟ ଆବେଦନ କରିଛି। ତେବେ ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସଠିକ୍ ଦଣ୍ଡ ଘୋଷଣା କରାଯିବ। ରବିବାର ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏସିଆ କପ୍ ଫାଇନାଲ ପରେ ହିଁ ବିଧିବଦ୍ଧ ବିବୃତ୍ତି ପ୍ରକାଶ ପାଇପାରେ। ତେବେ ସୂର୍ଯ୍ୟକୁମାର ଦୋଷୀ ନୁହେଁ ବୋଲି ସ୍ୱୀକାର କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ଏଭଳି କୌଣସି ବୟାନ ଦେବେ ନାହିଁ ସୂର୍ଯ୍ୟଙ୍କୁ କୁହାଯାଇଥିଲା। ଭାରତ ଟସ୍ ସମୟରେ ଏବଂ ଖେଳ ପରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲା। ତେବେ ହାତ ନ ମିଳାଇବାକୁ ନେଇ ଉଭୟ ଦଳ ମଧ୍ୟରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ପାକ୍ ଖେଳାଳିଙ୍କର ଅସଭ୍ୟ ବ୍ୟବହାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆକ୍ରମଣାତ୍ମକ ଆଚରଣ ପାଇଁ ହରିଶ ରୌଫଙ୍କୁ 30% ମ୍ୟାଚ୍ ଫି କଟାଯିବା ନେଇ ଦଣ୍ଡ ଦିଆଯାଇଛି। ହରିଶ ରୌଫ ବ୍ୟାଟ୍ରେ ଗୁଳି ଚଳାଇ ଉତ୍ସବ ମନାଇଥିବା ସାହିବଜାଦା ଫରହାନ କିନ୍ତୁ ବର୍ତ୍ତି ଯାଇଛନ୍ତି। ଫରହାନଙ୍କର ଚେତାବନୀ ଦିଆଯାଇଛି, ହେଲେ କୌଣସି ଆର୍ଥିକ ଦଣ୍ଡରୁ ସେ ବଞ୍ଚି ଯାଇଛନ୍ତି।